ଜୀବନ ବାବୁ।
ଏଗୁଡ଼ା କ'ଣ ବା?
ଜୀବନ ବାବୁ।
ବମ୍ବାଇ ନଡୁ।
ଓ ଜୀବନ ବାବୁ।
ହଁ।
ତମେ ମୁଁ କେତେ ଖୁସି, ତମେ ଏଇଠି ଆଇଛ।
ଇରେ ରମଣୀ ନା?
ଆଉ ମୁଁ ଆଜି ବହୁତ ଖୁସି, ଏକଦମ ପୁରା ଖୁସି।
ମାନେ କ'ଣ ପାଇଁ?
ଆଜି ଯୋଉ ମାଲିକ ପାଖକୁ ପଠେଇଛ ମୋତେ ଭୁବନେଶ୍ୱର, ସେ ମୋତେ ଖାଇବା ପିଇବା ପେଟଟାକୁ ସେ ଚିହ୍ନିଛି।
ସେ ଆର ମାଲିକଟା ମୁଡ଼ି ଦେଇ ଭଣ୍ଡେଇ ଦେଇଥିଲା।
ନାଇଁ ନାଇଁ, ଇଏ ପେଟକୁ ଚିହ୍ନିଛି। ମୋତେ କୋଉ ଦିନ ସେ ହତାଦର କରିନି, ଯାହା ମାଗିଛି ତାହା ହିଁ ଦେଇଛି।
ଆଉ ଯାହା ହଉ।
କୋଉ ଦିନ ମାଛ, କୋଉ ଦିନ ଚିକେନ, କୋଉ ଦିନ ମଟନ ବି ଖାଇଛି।
ଯାହା ମାଲିକଟା ପେଟକୁ ଚିହ୍ନୁଛି।
ହଁ, ଏକଦମ ବଢିଆ ମାଲିକଟେ ଜୀବନ ବାବୁ।
ଠିକ।
ମୁଁ ଆଉ ଟିକେ ତୁମକୁ ନେଇ ପକଉଛି, ଏକଦମ ଫାର୍ଷ୍ଟ କ୍ଲାସ୍। ଏ ମାଲିକଟେ ମାଲିକ ଭଳିଆ ପାଇଛି, ଜାଣିଛ?
ଆସ ଆସ ଆସ, ଦୋକାନକୁ ଆସ, ବ୍ୟବସ୍ଥା କିଛି କର, ଯିବା ଆଉ।
କ'ଣ ତୁମେ ଖାଇବ କଣ?
ଏ ଦୋକାନ କିଛି ନାହିଁ।
ଆଉ?
ନା ନା, ଦବ ଯଦି ରାତିରେ ଆଜି ଆମକୁ।
କଣ କହୁନ, ପାର୍ଟି ଗୋଟେ ଦେବି କି? ବହୁତ ପଇସା ମିଳୁଛି।
ବହୁତ ମିଳୁଛି? ତାହେଲେ ଆଜି ପାର୍ଟି ମିଳିବ?
ମିଳିବ।
ଦେଖେ ବେଗରେ ସବୁ କଣ ଅଛି।
ବେଗରେ ଅଛି ତ ଦୁନିଆ ପ୍ରକାର ଜିନିଷ।
ବାପରେ ବାପ, ରମଣୀ ନା?
ଆଜ୍ଞା।
ପୁଣି 8 ଦିନରେ ଏତିକ?
ହଁ।
ହଁ?
ସେ ମାଲିକ ଭଳିଆ ମାଲିକ ପାଖକୁ ପଠେଇଥିଲ, ଆଉ ମୁଁ ଆଉ ଥରେ କମେଇ ପକଉଛି।
ଯାଅ ରମଣୀ ନା, ଧନ୍ୟବାଦ। ଆକ୍ଚୁଆଲି ଠିକ କଥା। ତାହେଲେ ଆଜି ରାତିରେ
ହଁ, ପାର୍ଟି ଦେବି ଗୋଟେ ମୁଁ।
ପକ୍କା?
ଓ ଓକେ।
ମଟନ ପାର୍ଟି?
ହଁ।
ହଁ?
ଦେବି।
ଯାହା ହଉ।
ଯୋଉଟା କହୁଛ ମାନେ ମୁଁ କହିବି ମାନେ ଦେବି।
ଆଉ ଧନ୍ୟବାଦ ତାହେଲେ।
ଆଉ କଣ ଜୀବନ ମୁଁ କୁହ?
ନାଇଁ, କିଛି ନାଇଁ ଆଉ।
ତମର କିଛି କହିବାର ଅଛି କି?
ନାଇଁ ନାଇଁ, ତମକୁ ଯୋଉ ତମ ସେ ମାଲିକ ଠିକ ଟାଇମରେ ଖାଇବା
ଓ କହିଲି ପରା, ଏଥରକ ଯୋଉ ମାଲିକଟା ବୁଝିଥିଲ।
ଖାଇବା ପିଇବା?
ଖାଇବା ପିଇବା କହିଲି, ମଟନ ମାଛ ଆଉ ଅମୁକ ସମୁକ ଯେତେବେଳେ ଯାହା ମାଗିଛି ମୁଁ ଦେବି।
ରହିବା ପାଇଁ ଘର ଫର?
ସବୁ ଅଛି।
ଆଉ କହିଲାନି ଘର ଫର ଘର ଲୋକ ରହିବା ପାଇଁ ତମ?
କହିଛି।
କହିଲା?
କହିଛି। ମତେ ସେ ବିଷୟରେ ଟିକେ ପଚାରିଲା।
ଆଚ୍ଛା ଆଚ୍ଛା।
କିନ୍ତୁ ମୋ ପରିବାର ବିଷୟରେ ମୁଁ କିଛି କହିଲି ନାହିଁ, କାହିଁକି ନା ମୋର ବହୁତ ଦୁଃଖ ଥିଲା ତ।
ଛାଡ଼ ସେ କଥା ଛାଡ଼, କିନ୍ତୁ କ୍ୱାର୍ଟର ଫାଟର ରହିବା ଖାଇବା ସବୁ ସୁବିଧା?
ସବୁ ସବୁ ଠିକ ଅଛି।
ଯାହା ହଉ, ସତରେ ଏଭଳିଆ ମାଲିକ ସମସ୍ତଙ୍କୁ ମିଳିବା ଦରକାର।
ଓକେ।
ଯୋଉ ଆରଥରକ ମାଲିକ ଆପଣଙ୍କୁ ମୁଡ଼ି ଦେଇ ଭଣ୍ଡେଇ ନା, ସେଭଳିଆ ଛାଡ଼ନ୍ତୁ, ପୁଣି ଏମିତିଆ ମାଲିକ ମିଳିବା ଦରକାର।
ସେ ଟୋଟାଲି ଏକଦମ କହିଲି ପରା ଜୀବନ ବାବୁ, ତମ ଭଳିଆ ଲୋକ କେହି ମିଳିବେନି।
ଯିଏ ଯିଏ
ଯୋଉ ମାଲିକ ପାଖକୁ ପଠେଇଛ, ମୋ ମାନେ ବହୁତ ଦୁଃଖ ଶୁଣି।
ନା, ଠିକ ଅଛି, ଠିକ ଅଛି।
ପେଟକୁ ଯିଏ ଚିହ୍ନିଲା ସିଏ ହଉଛି ମାଲିକ।
ପ୍ରକୃତ ମାଲିକ।
ମାଲିକ।
ନାଇଁ କି? ଯିଏ ପେଟକୁ ଚିହ୍ନି ପାରିଲା ସେ ହେଉଛି ପ୍ରକୃତ ମାଲିକ। ତାହେଲେ ପୁଣି ଆଉ ବେଶୀ ସମୟ ନ ରହିକି ତମେ ପୁଣି ଘର ମୁହାଁଇକି ପୁଣି ଆଜି ପଳେଇବ। ମାଲିକ ଯୋଉଠି ଜମା ଛାଡ଼ିବନି, ନାଇଁ କି? ତା କାମ ଛାଡ଼ୁନଥିଲା।
ସେ ମାଲିକ ମତେ ଛାଡୁନଥିଲା। ଖାଲି ବାଧ୍ୟ ହେଇକି ମୁଁ ଆସିଛି। ମୁଁ କହିଲି ଜୀବନ ବାବୁ କହିଥିଲେ, ମୁଁ ତାଙ୍କୁ ଦେଖା କରିକି ଆସିବି।
ପ୍ରକୃତରେ ଠିକ ଅଛି। ଦେଖନ୍ତୁ, ଯୋଉମାନେ ଯୋଉ ମାଲିକ ପ୍ରକୃତରେ ଅନ୍ୟର ପେଟକୁ ଚିହ୍ନି ପାରେ, ସେ ହେଉଛି ପ୍ରକୃତ ମାଲିକ। ତମେ କାମ କଣ କରୁ ନ କରୁ, ଦେଖ ସେ ପିଲାଟା ଖାଇଛି କଣ ନ ଖାଇଛି। ଯାଉ ଯାଇଥିଲା ରମଣ।
ଏଇ ଦେଖୁନ ବେଗରେ କେତେ ଜିନିଷ ଅଛି।
ହଁ, ଠିକ ଅଛି। ଖୁସି ଖୁସି ଖୁସି। ଆଜି ଆରଥରକ ମୁଢି ଦେଖେଇଥିଲ, ଆଜି ଦେଖଉଛ ବିସ୍କୁଟ।
ଆଜି ସବୁ ଅଛି ତା ଦେହରେ।
ଫିସ୍କୁଟ, ମିକ୍ସଚର ତା ଧନ୍ୟବାଦ।
ପଇସା ବି ଅଛି ପକେଟରେ।
ଆଉ ଥାଉ।
ଯଦି କହିବ ପଇସା
ଆଜି ରାତିରେ ଆମକୁ ଦବ, ତମେ କାଲି ସକାଳୁ ପୁଣି ଗାଁ ବସରେ ବାହାରିକି ପଳେଇବ।
ଆଚ୍ଛା।
ସତରେ ବନ୍ଧୁଗଣ, ଯେବେ ଯାହା ଖଟୁଛନ୍ତି ନା, ତାକୁ ପେଟକୁ ଚିହ୍ନ। ଅନ୍ୟର ପେଟ ଚିହ୍ନିଲେ ତମ କାମ ଆପେ ଆପେ ହେଇଯିବ।
ହଉ ଜୀବନ ବାବୁ, ରହୁଛି।
ହଉ। ଚାଲ।
କେତେ ସମୟ ଏଠି ରହିବି?
କାଟିଦେ।